ମୁଁ ଆପଣମାନଙ୍କୁ ସେଦିନ ଦେଖେଇଥିଲି କି ସଣ୍ଡେ ଦିନ ମୁଁ କେମିତି ସବୁ ଉଇ ଘର ଭାଙ୍ଗି ଦେଇଥିଲି, ବଟ୍ ପୁଣି ସୋମବାରକୁ ଉଇ ଘର ପୁଣି ହେଇଯାଇଥିଲା। ଆଉ ମୁଁ ତ ବ୍ଲଗ୍ ବନେଇ ନଥିଲି ସେଦିନଠୁ, ସେଥିପାଇଁ ଆଉ ଦେଖେଇ ନଥିଲି। ତ ଆଜି ଆମର ବେଡ଼୍ଟାକୁ ଟିକେ ଘୁଞ୍ଚେଇ ଦିଆହେଲା। ତ ତାପରେ ଏଟାକୁ ଏବେ ଭଙ୍ଗା ହେଇକି ପୁଣି ନୂଆ ପ୍ଲାଷ୍ଟର କରାଯିବ, କାହିଁକିନା ଯେତିକି ଭାଙ୍ଗୁଛି ଉଇ ସେତିକି ହେଉଛି। ସେଥିପାଇଁ ଆଜି ବେଡ଼୍ ଘୁଞ୍ଚେଇ ଦିଆହେଇଛି, ଆକୁ ଭଙ୍ଗା ହେଇକି ପ୍ଲାଷ୍ଟର କରାଯିବ। ହାଇ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୂପା, ମୁଁ ଆପଣମାନଙ୍କୁ welcome କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ରୂପା ରୋଶନକୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସମସ୍ତେ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୁଁ ପଠାଉଥିବା ପ୍ରତ୍ୟେକଟି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣଙ୍କ ପାଖରେ ପହଞ୍ଚିପାରିବ। ମୁଁ ଯେଉଁ ଦୋଳଯାତ୍ରା ଦେଖିବାକୁ ଯାଇଥିଲି, ମୁଁ ଦୋଳଯାତ୍ରାରୁ କିଛି ଫଟୋ ଆଣିଛି, ଯେଉଁଟାକୁ ମୁଁ ଆଜି କାନ୍ଥରେ ମାରିବି। ଆଉ ଗୋଟେ ପ୍ରଜାପତିଟେ ବି ମଧ୍ୟ ଆଣିଛି। ଏଇ ଦେଖିପାରୁଥିବେ, ଏଇ ଏତିକି ଫଟୋ ମୁଁ ଆଣିଛି।
ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖାଉଛି। କଣ କୁହନ୍ତୁ ଦେଖେଇବୁ ମା ଆପଣଙ୍କୁ।
ତ ଆଉ ଗୋଟେ ପ୍ରଜାପତି ବି ହେଲେ ଆଣିଛି, ତାକୁ ମୁଁ କାନ୍ଥରେ ମାରିବି। ଆଉ କିଛି ଚୁଡ଼ି ଆଣିଛି, ବାସ୍ ଏମିତି ପାଣି ଚୁଡ଼ି ଆଣିଛି ଘରେ ଡେଲି ୟୁଜ୍ କରିବା ପାଇଁ। ଆଜି ତ ଆମ ଘର ପୁରା ବ୍ୟାକଗ୍ରାଉଣ୍ଡ ଚେଞ୍ଜ ହେଇଯାଇଛି, କାହିଁକିନା ଘରଟା ପୁରା ଉଇ ହେଇଯାଇଛି। ତାକୁ ଆଜି ଭଙ୍ଗା ହେବ ଆଉ ପୁଣି ନୂଆ ପ୍ଲାଷ୍ଟର କରାଯିବ। ତ ସେଥିପାଇଁ ଆଜି ଆମ ଖଟଟାକୁ ଘୁଞ୍ଚେଇ ଦେଇଛୁ ବାବୁଙ୍କର ମୋର। ବାବୁଙ୍କୁ କହିଲେ କି ଘୁଞ୍ଚେଇ ଦେବା। ଏଠି କେତେ ବଡ଼ ଗୋଟେ ହେଇଯାଇଛି। ଚାଲୁନ, ଏଇଠି ଦେଖୁନ, ଦେଖ। ଏ ଚାଲ ଚାଲ, ଗାଡ଼ି ଚଲ। ତମର ଡାଲାରେ ମାଟି ବୋହିବ ନା। ଏଇଆଡ଼େ ଆଣ, ରାସ୍ତାରେ ଚଲେଇବ ନା ଆଉ। ତମେ ଏମିତି ଖାଲ ଟିକେ, ତମେ ଡ୍ରାଇଭର ରଖିନ କି? ସେଠୁ ବୁଲେଇକି ଆଣ। ହଁ, ସେଠୁ ବୁଲେଇକି ଆଣ। ଆସ୍ତେ ଆସ୍ତେ ଆଣ, ବ୍ରେକ୍ ଫେଲ୍ ହେଇଯିବ। ଗଲା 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 ଗଲା। ନା, ଚକା ଗଳି ପଇଲାଣି। ଏ ଡାଲା ଫିଟିଗଲାଣି ତମର। କାମ ଚାଲିଛି। ଚୈତ୍ର ମଙ୍ଗଳବାର ପଣା ଦିଆହବ। ପୁରା ଖୋଳା ଖୋଳି ପୁରା ଜୋରରେ ଚାଲିଛି। ଆସ ଯାଉ ପାସ ସାଙ୍ଗ ଏଇନା ମୋ ମାଇଁ ହେରିକା କରନ୍ତି ଯେ କଥା
ଭଗବାନ ପୁଅ କି କାମ କରିବୁ ପିଲା ଛୁଆ ପାଇଁ।
ତେଲ, ପିଆଜ, ଡାଲଚିନି ନା ତେଜପତ୍ର ଦେବି, ରୁହ। ଏପଟେ ଭାତ ବସିଛି। ମସଲା, ଲୁଣ ନିଅ। ସ୍ୱାଦ ଅନୁସାରେ ଲୁଣ।
ଏଟା ମିକ୍ସ ହେଇଛି।
ସେ ମିକ୍ସ ହେଇଯାଇଛି। ବେଶୀ ରାଗ କରନି, ସେତିକି ଥାଉ।
ଧୋଇକିରି ଖାଇବ।
ବେଶୀ ରାଗ ହେଲେ କ'ଣ ଖାଇ ହବ କି? ଟିକେ ହେଲେ ଭାତଟା ହେଇଯିବ। ଟିକେ ପଡ଼ିଗଲା ଗୋଟେ।
ଆଳୁ।
ଆଳୁ ଆସ୍ତେ।
ଚିକେନ କରକରି।
ଚିକେନ କରକରି, ଆଜି ଆମର ଚିକେନ କରକରି।
ଏହେ।
କ'ଣ ହେଲା? କପଡ଼ା ଧର, ଧର, କପଡ଼ା ଧର, ଗରମ ଅଛି କଡ଼େଇ। ଏତେ ଜୋରସେ କଡ଼େଇଟାକୁ ବାଡ଼ଉଛ, ତାକୁ ଆଗ କାଟୁଥିବ। ଓକେ। ବାହା ପାଣି ପଇଲା ଛୁଆଟାର।
ବା ପାଇଁ ମଙ୍ଗଳବାଣୀ ପଡ଼ିଲା, ଫିଟି ଗଲା ରେ।
ଟିକେ Smile please.
ପିଲାଟା ଫିଟି ଗଲାଣି, ଦେଖିଲେ କେତେ।
ମରିଯା ସବୁ, ମରିଯା କମ୍ପାନୀ।
ଆସେ ଦେଖିବୁ, ଆମର ଆଜି ଚିକେନ କୁରକୁରି ବନେଇଛୁ।
ମା, ତୁ ବିଲିଭ କରିବୁନି, ମତେ ଚିକେନ ଖାଇବାକୁ ଏତେ ଇଚ୍ଛା। ମୁଁ କେବେ ଖାଇଥିଲି ଲାଷ୍ଟ? ବୋଧେ ବାହା ହେଲି ବୁଧବାର, ରବିବାର ଦିନ ମୁଁ ଲାଷ୍ଟ ଚିକେନ ଖାଇଥିଲି ଗାଁରେ।
ଓହୋ, ନେଲୁ ରେ, ନେଲୁ।
ଆସିବୁ ଆସିବୁ ଆସିବୁ, ଯିବା।
ଏଇଠି କିଣା ହେଇଥିଲା ଚିକେନ ଖାଇଥିଲି, ହୋଟେଲକୁ ଯାଇ ଚିକେନ ଖାଇଥିଲି।
ଏ ଶୁଣୁ ଶୁଣୁ, ତୁ ଆସେ, ଯିବା ଟ୍ରିପଲ ଆର ଫିଲ୍ମ ଦେଖିବା, ଚିକେନ ରୋଷେଇ କରିବା, ନାଦିକି ଖାଇବା, ଗୁଲି ଖଟି ପକେଇବା।
ମୁଁ ମୁଁ ଥରେ ଆକୁ ନେଇକିରି
ଚିକେନ ମସଲା କ'ଣ ଏମିତି ଦେଖିଲେ କଲର୍ ଦେଖାଯାଉଛି, ଭିଡ଼ିଓରେ ହଳଦିଆ ହଳଦିଆ ଦେଖାଯାଉଛି। ରିଅଲରେ ଦେଖିଲେ କଲର୍, ଭିଡ଼ିଓରେ ହଳଦିଆ। ଫୁଲ ଦାମରେ ରୋଷେଇ ଚାଲିଛି
ରାତିରେ ତମ ଘର ବାଟୁ ଆସିବି ତ ସେତେବେଳେ
ଚିକେନ କଷା।
ସେ ତୋ ଦୋକାନରେ ଦେଇକି ଆସିବି ତ।
ବାବୁ ତ ମାନେ ଝୋଳ ରହିଲେ ଭଲ ପାଆନ୍ତିନି, ତେଣୁକରି ସେ ମାନେ କଷା ଟାଇପ୍ର ଭଲ ପାଆନ୍ତି। ତେଣୁକରି ଆମର ଯେତେବେଳେ ବି ଚିକେନ ହୁଏ, ଆମର କଷା ଟାଇପ୍ର ହୁଏ। ଆଉ ସବୁବେଳେ ଆମେ ଏକା ସାଙ୍ଗରେ ଜେଜେମା, ବାବୁ, ମୁଁ, ଆମେ ତିନି ଜଣ ଖାଉ। କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ଆମେ ଖାଲି ବାବୁଙ୍କର ମୋର ଖାଇବୁ, ଜେଜେମା ନାହାନ୍ତି। ୟା ପରଠୁ ତ ସବୁଦିନ ଏଥର ଆମେ ଏକା ଖାଲି ବାବୁଙ୍କର ମୋର ଖାଇବୁ, ଜେଜେମା ଆଉ ନାହାନ୍ତି, ସିଏ ଆମ ସହିତ ଆଉ ଖାଇପାରିବେନି।
ଚିକେନ,
ଆଜିଠୁ ଷ୍ଟାର୍ଟ ହେଲା ଆମର ଏକା ଖାଇବା।
ଚିକେନ।
ସନ୍ଧ୍ୟାବେଳେ ବି ଅଣାଯାଇଥିଲା ଅଣ୍ଡା ଚପ୍, ସବୁବେଳେ ସାଙ୍ଗ ହେଇ ଖାଉ, ଆଜି ବି ହେଲେ ଏକା ଖାଇଲୁ।
ସେଇ ମୁମ୍ବାଇ।
ଟମାଟୋ ଆଡ଼େ କରାଗଲା।
ହଁ।
ଚିକେନ କଷା
ହଁ।
ବାହାର କରାହେଉଛି, ଟିକେ ଟେଷ୍ଟ କରାଯିବ।
ତାକୁ ମୁଁ ଆଗା ପଠେଇଦେଲି।
ଆଳୁ ନାହିଁ, ଖାଲି ଚିକେନ ବାହାର କର।
ହେଲା, ତାକୁ ମୁଁ ଆଗା ପଠେଇଦେଲି, ସେ କଣ ଯାଇଥାନ୍ତା କି?
ଚିକେନ ଏ ଆସୁ ଆସୁ ପାଣି ଆଡ଼୍ କରିଦେଲେ ଆଉ।
ତାକୁ ମୁଁ କହି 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 ସାରଙ୍କୁ ତାଙ୍କର।
ଏବେ ମୋର ବାହାର କରା ହେଇଯାଇଛି ଚିକେନ କଷା।
ମୁଁ ବା ସାଇ ଫୋନରେ ରହୁଛି। ସାଇ ଫୋନ।
ଏବେ ମୁଁ ଚିକେନ କଷା ଖାଇ, ବାବୁ ଆସ।
ଯୋଉ କେନାଲଟା ଆସିନି, ୱେବ୍
ଚିକେନ କଷା ଖାଇ, ମୋତେ ଚିକେନ ତରକାରୀ ଅପେକ୍ଷା ଚିକେନ କଷାଟା ଭଲ ଲାଗେ। ତ ବାବୁ ମୋ ପାଇଁ ଚିକେନ କଷା ବାହାର କରିଦେଇଛନ୍ତି।
ମିଥୁନ ହେରିକା ମୁଣ୍ଡ କରେନି
ତ ବାବୁ ଏବେ ଆସିବେ, ସାଙ୍ଗ ହେଇକି ଆମେ ଖାଇବୁ।
ମିଥୁନ ହେରିକା ଘର ଯୋଉଠି ତାଠୁ
ବାବୁ
ସତରେ ମୁଁ ଆଜି ବହୁତ ଖୁସି।
ଆସ ଆସ।
ତାଙ୍କ ଘରରୁ ଆଗକୁ 100 ମିଟର ହବ।
ଏଇ ନିଅ ଦେଖ, ଇଏ ତ ଏବେ ପୁରା ସ୍ୱର୍ଗରେ
ତ ବାବୁ ବହୁତ ହିଁ ବଢ଼ିଆ ଚିକେନ
ଜଗନ୍ନାଥ।
ଅଛନ୍ତି, ଅଲଗା ପ୍ରକାର ଖୁସି ହଉଛି।
ବନାନ୍ତି, ତ ସମସ୍ତେ ତାଙ୍କ ପାଖକୁ ଚିକେନକୁ ବହୁତ ଭଲ ପାଆନ୍ତି। ଆଉ ଆମ ଘରେ ତ ଯେତେବେଳେ ବି ଚିକେନ ହୁଏ, ତ ସେତେବେଳେ ବାବୁ ହିଁ ଚିକେନ ବନାନ୍ତି।
ଅବଭିୟସଲି ଖୁସି ହେଲା ଭଳିଆ କଥା ହିଁ ଅଛି।
ଆସିଲ ବାବୁ,
ତମେ ଜାଣିଛ ମାମା, ଆଜି ଆରବ ସବୁଦିନ ପାଇଁ ତାଙ୍କ ହୃଦୟରୁ ପ୍ରୀତିକୁ ବାହାର କରିଦେଇଛନ୍ତି
ଚିକେନ ଖିଆ ହବ। ତ
ତାର
ଆଉ ସେ ତାଙ୍କ ମନରେ ଥିବା ଫିଲିଙ୍ଗସକୁ ମୋ ସହିତ
ପୁରା ପାଟିରୁ ତ ପୁରା ଲାଳ ଗଡ଼ିଗଲାଣି ବାବୁଙ୍କର ଚିକେନ କଷା ଖାଇବାକୁ।
ମିଥୁନ ହେରିକା ଘର 100 ମିଟର
ଆଉ ଖାଲି ୱେଟ୍ କରିଛି, ବାବୁ ଆସିଲେ ସାଙ୍ଗ ହେଇ ଖାଇବୁ।
ଆଉ ମୋ ହାତ ଧରି କହିଛନ୍ତି ତାଙ୍କ ସାଥ କେବେ ବି ଯେମିତି ନ ଛାଡେ, ସବୁଦିନ ତାଙ୍କ ସାଥୀ ହେଇକି ରହିବେ।
ଏକା କ'ଣ ଖାଇବାକୁ ଭଲ ଲାଗିବ? ତ ମୁଁ ୱେଟ୍ କରିଛି ବାବୁ କେତେବେଳେ ଆସିବେ, ଆମେ ସାଙ୍ଗ ହେଇ ଖାଇବୁ।
ଟିକା।
ହଁ।
ଆସ।
ଏମିତି
ମୁଁ ପୁରା ଖାଇକି ତାଟିଆ ସଫା କରିଦେଇଛି, ଆହୁରି ଖାଇବାକୁ ଇଚ୍ଛା ହେଉଛି।
ପାହାଳଟା ସିଏ ଆସିଥିଲା।
ଆଉ ଗୋଟେ ପିସ୍ ଦିଅ। ଫିନିକ୍ସ ହେଇଗଲା ଚିକେନ ତରକାରୀ
ତ ଫୋନ ନାଇଁ ତ।
ରେଡି। ଏଠି ତରକାରୀ ରଖା ହେଇଛି, ବାଢ଼ି ବାଢ଼ି ଖିଆ ହବ। ହଟକେସ୍ରେ ରୁଟି ଅଛି, ରୁଟି ଖାଇବେଲେ ରୁଟି, ଭାତ ଖାଇଲେ ଭାତ। ଦଉନ ଟିକେ।
ଜେଜେମା ସାଙ୍ଗରେ ଖାଉଥିଲେ। ଫାଷ୍ଟ ସିଙ୍ଗିଲ୍ ଖାଇବା ଶେଷ, ପୁରା ଖାଇ ପିଇ ସାରିଛୁ। ଆମେ ଖାଇସାରିଲୁ। ଏତିକି ସବୁ ଏବେ ନେବି, ଟିପୁକୁ ଦେବି, ଟିପୁ ଖାଇବ। ସେ ବାଟ ମୁହଁରେ ବସିଛି, ତ ତା ପାଇଁ, ଟିପୁ ପାଇଁ ଖାଇବା। Bye bye.
ମଶାରୀ ତ ଲଗେଇବୁ।
ମଶାରୀ ଅଲ୍ଟରନେଟ୍ କରିଦେବା ଯଦି, ଏପଟ ଫିତା ସେପଟକୁ, ସେପଟ ଫିତା ଏପଟକୁ। ଏ ମା। ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିଛି, ଆମ ଚ୍ୟାନେଲକୁ like, comment, share and subscribe ମଧ୍ୟ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଫଳରେ ଆମେ ପଠାଉଥିବା ପ୍ରତ୍ୟେକଟି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ରହିଲୁ, ନମସ୍କାର।